କାମକରୁନି ୭୦ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପାନୀୟ ଜଳ ପ୍ରକଳ୍ପ। ଗଜପତି ଜିଲ୍ଲା ଆର,ଉଦୟଗିରିରେ ପାନୀୟ ଜଳ କଷ୍ଟ ଦିନକୁ ଦିନ ବଢ଼ିବାକୁ ଲାଗିଛି, କିନ୍ତୁ ଏହାର ସମାଧାନ କେବେ ହେବ କାହା ପାଖରେ ଉତ୍ତର ନାହିଁ। ଗତ କିଛି ବର୍ଷ ହେଲା ବସୁଧା ଯୋଜନାରେ ୭୦ ଲକ୍ଷ ଟଙ୍କା ବ୍ୟୟରେ ଲୋକଙ୍କୁ ପାନୀୟ ଜଳ ଯୋଗାଣ ବାବଦକୁ ଖର୍ଚ୍ଚ କରାଯାଇ ଆର,ଉଦୟଗିରି ସହର ଲୋକଙ୍କୁ ଦୁଇ ଭାଗରେ ବିଭକ୍ତ କରି ଗ୍ରାମରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ଗ୍ରାମର ତଳମୁଣ୍ଡର ଲୋକଙ୍କ ପାଇଁ ଗ୍ରାମ ପାତ୍ର ତୋଟାଠାରେ ଟ୍ୟୁବୱେଲ ଖୋଳାଯାଇ ଏବଂ ଝରଣା ପାଣି ସଂଗ୍ରହ କରି ଗ୍ରାମର ତଳପଟ ବସବାସ କରୁଥିବା ଲୋକଙ୍କୁ ପାନୀୟ ଜଳ ଯୋଗାଯାଉଛି। ଅନ୍ୟଟି ଶଙ୍ଖ ନଦୀଠାରେ ଦୁଇଟି ବୋର ଖୋଳାଯାଇ ଉପରପଟ ସାହି ତଥା ଖ୍ରୀଷ୍ଟିଆନ ସାହି, ଗୌଡ଼ ସାହି, ବଣିଆ ସାହି, ପାତ୍ର ସାହି, ଦିଗବାରଣ ସାହି, ଚାଞ୍ଚଡ଼ା ସାହି ଓ ତେନ୍ତୁଳିଆ ସାହି ଲୋକଙ୍କୁ ଜଳ ଯୋଗାଣ ବ୍ୟବସ୍ଥା ହେଇଛି। କିନ୍ତୁ ବର୍ତ୍ତମାନ ଖରା ଦିନରେ ଦୀର୍ଘ 5 ଦିନ ହେବ ଏହି ଅଞ୍ଚଳକୁ ଜଳ ଯୋଗାଣ ଠିକ୍ରେ ହେଉନି। ଦିନେ ଛଡ଼ା ଦିନେ ପାଣି ଯୋଗାଯାଉଛି। ଚାଞ୍ଚଡ଼ା ସାହି ଲୋକଙ୍କ ପାଇଁ ପାନୀୟ ଜଳର ଅନ୍ୟ ବ୍ୟବସ୍ଥା ନାହିଁ। ଏକମାତ୍ର ନଳକୂପର ଅଛି। ଏକମାତ୍ର ନଳକୂପ ଅଛି, ସେହି ପାଣିରୁ ଲୁହା ଖଣ୍ଡ ବାହାରୁଛି। ଏହି ଅବସ୍ଥା ପ୍ରତିବର୍ଷ ଖରାଦିନେ ଲାଗିଥାଏ। ଏହାକୁ ନେଇ ମହିଳାମାନେ ରାସ୍ତାରେ ହାଣ୍ଡି ଗରା ଧରି ରାସ୍ତା ଅବରୋଧ କରିଥାନ୍ତି ଓ ଏହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥାଏ। କିନ୍ତୁ ଏହି ସମସ୍ୟା ବର୍ଷା ଦିନ ଆସିଲେ ଆପେ ଉଭେଇଯାଏ। କିନ୍ତୁ ଏଠାରେ ଦେଖିବାକୁ କଥା ହେଲା, ରାଜ୍ୟ ସରକାରଙ୍କ ତରଫରୁ ସହର ପାନୀୟ ଜଳ ଠିକ୍ ଭାବେ ଯୋଗାଇ ଦେବା ନିମନ୍ତେ ବସୁଧା ଯୋଜନାରେ ୭୦ ଲକ୍ଷ ଟଙ୍କା ଯୋଗାଇ ଦେଇଥିଲେ। ଏହି ପ୍ରକଳ୍ପ କାମ କରିବାକୁ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ତରଫରୁ ବ୍ରହ୍ମପୁରର ଜଣେ ଠିକାଦାରକୁ ଦିଆଯାଇଥିଲା। କିନ୍ତୁ ଏହି ପ୍ରକଳ୍ପ କାର୍ଯ୍ୟ ସମୟରେ ବିଭାଗର ଯନ୍ତ୍ରୀ କେବେ ମଧ୍ୟ ଉପସ୍ଥିତ ଥିବାର ଦେଖିବାକୁ ମିଳିନଥିଲା, ଯାହାଫଳରେ ଠିକାଦାର ନିଜକୁ ଅଧିକା ଲାଭ ରଖି ନିମ୍ନମାନର କାମ କରୁଥିଲେ ଓ କାମରେ ବୈଷୟିକ ଦିଗ ମଧ୍ୟ ଠିକ୍ ନଥିବା ଯୋଗୁଁ ଏହିଭଳି ପାନୀୟ ଜଳର ସମସ୍ୟା ପ୍ରତ୍ୟେକ ବର୍ଷ ଲାଗି ରହୁଛି ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରୁଛନ୍ତି। କିଛି ଲୋକଙ୍କ ପାଇଁ ଦୁଇ ତିନୋଟି ଷ୍ଟାଣ୍ଡ ପୋଷ୍ଟ ଦେଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ସମସ୍ତ ଲୋକଙ୍କୁ ସମାନ ପରିମାଣରେ ଜଳ ଯୋଗାଣ ଅସୁବିଧା ରହୁଛି। ତତ୍ସହିତ 1 ଲକ୍ଷ ଲିଟର ପାଣି ଗଚ୍ଛିତ ପାଇଁ ଯେଉଁ ଜାଗାରେ ଟାଙ୍କି ନିର୍ମାଣ ହେବା କଥା, ତାହା ସେହି ଜାଗାରେ ନ ହେବା ଯୋଗୁଁ ଏହି ଟାଙ୍କି କୌଣସି କାମରେ ଲାଗୁନାହିଁ। ଏହି କାମ ସରକାର କା ମାଲ ଦରିଆ ମେ ଡାଲ ନ୍ୟାୟରେ ହୋଇଥିବା କଥା ଅନୁମାନ କରାଯାଉଛି। ଯଦି ଏହି ଟାଙ୍କି ଗୋପବନ୍ଧୁ ବିଦ୍ୟାଳୟ ଉପରେ ପାହାଡ଼ରେ ଥିବା ନିର୍ମାଣ ହୋଇଥାନ୍ତା, ତାହେଲେ ଗ୍ରାମବାସୀ ଉପକୃତ ହୋଇଥାନ୍ତେ। ଏହି ଟାଙ୍କି ମଟର ପାଣି ଭଳି ହେବା ପରେ ବିନା ମଟରରେ ଗ୍ରାମବାସୀ ଜଳ ଯୋଗାଣ ପାଇପାରିଥାନ୍ତେ। ଏହି ଟାଙ୍କିକୁ ଠିକାଦାର ଓ ଯନ୍ତ୍ରୀ ମଧୁଚନ୍ଦ୍ରିକାରେ ବିଭାଗ ଅଫିସ ନିକଟରେ ନିର୍ମାଣ କରାଯାଇଛି। ଏହା କୌଣସି କାର୍ଯ୍ୟରେ ଲାଗୁନି। ଏହା ସହ ପୂର୍ବରୁ ପଡ଼ିଥିବା ଭଲ ପାଇପ୍ ବାହାର କରି ନୂଆ ପାଇପ୍ ପକାଯାଇଛି। ବାହାରିଥିବା ଭଲ ପାଇପ୍ ଗୁଡ଼ିକ ଅନ୍ୟ କାମରେ ବ୍ୟବହାର କରାଯାଉଥିବାର ଅଭିଯୋଗ ହେଉଛି। ଏହି ଟାଙ୍କି ନିର୍ମାଣ ନେଇ ନୂତନ ସରପଞ୍ଚ ଜାମେଶ ରାଇକା ଯନ୍ତ୍ରୀଙ୍କୁ ପଚାରିଥିଲେ ଓ ଏହି ବିଷୟରେ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ। କାରଣ ଏହି ପ୍ରକଳ୍ପ ୭୦ ଲକ୍ଷ ଟଙ୍କା ବ୍ୟୟ ହୋଇଛି ଓ କାମରେ ଲାଗୁନି। ତେଣୁ ଏହି ପ୍ରକଳ୍ପକୁ ଦୁର୍ନୀତି ବିଭାଗ ଦ୍ୱାରା ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଗ୍ରାମର ଉପର ମୁଣ୍ଡରେ ରହୁଥିବା ଲୋକଙ୍କର ଜଳ ସମସ୍ୟା ନେଇ ସ୍ଥାନୀୟ ପଞ୍ଚାୟତ ସରପଞ୍ଚ ଜାମେଶ ରାଇକା ସହ ଯୋଗାଯୋଗ କରିଥିବାରୁ ସେ କହିଥିଲେ, ଉପର ମୁଣ୍ଡା ଗ୍ରାମବାସୀଙ୍କୁ ଦୁଇ ବୋରରେ ପାଣି ଯୋଗାଇଥିଲା। ସେଥିମଧ୍ୟରୁ ଗୋଟିଏ ବୋରରୁ ପାଣି ଶୁଖିଯିବା ଦ୍ୱାରା ଗୋଟିଏ ବୋରୱେଲ ପାଣି ଯୋଗାଉଛି, ଯାହାଫଳରେ ଦିନେ ଛଡ଼ା ଦିନେ ଉପର ପଟ ଲୋକଙ୍କୁ ପାଣି ଯୋଗାଯାଉଛି। ଏହି ବିଷୟ ନେଇ ପାନୀୟ ଜଳ ଯୋଗାଣ ଏବଂ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ସୀମାଞ୍ଚଳ ବେହେରାଙ୍କ ସହ ଯୋଗାଯୋଗ କରିବାରୁ ସେ ଗତ ଶୁକ୍ରବାର କୌଣସି କାମରେ ବ୍ରହ୍ମପୁର ଯାଇଛନ୍ତି ବୋଲି କର୍ମଚାରୀଙ୍କ ଠାରୁ ସୂଚନା ମିଳିଥିଲା। ଏନେଇ ପଞ୍ଚାୟତ ପିଇଓ କେ ସତ୍ୟ କୁମାର ଛୁଟିରେ ଥିବାରୁ ଯୋଗାଯୋଗ ହୋଇପାରିନଥିଲା। ଆହୁରି ଅଭିଯୋଗ ହେଉଛି ଯେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ବୋର ଶୁଖି ସେଥିରୁ ଟାଙ୍କି ଦ୍ୱାରା କେନ୍ଦ୍ର ଯୋଗାଇଥିବା, ମାତ୍ର ତାହା ନକଲି ବ୍ଲକ ଯନ୍ତ୍ରୀମାନେ ତାହା ନକରି ଗ୍ରାମବାସୀ ଯୋଗାଣ କରୁଥିବା ପାଣିକୁ ଅଙ୍ଗନବାଡ଼ି କେନ୍ଦ୍ର, ନୋଡାଲ ବିଦ୍ୟାଳୟ ଏବଂ କସ୍ତୁରିବା ବିଦ୍ୟାଳୟର ହଷ୍ଟେଲ ଯୋଗାଉଛି, ଯାହାଫଳରେ ଗ୍ରାମବାସୀ ଜଳ ଯୋଗାଣରେ ବାଧାପ୍ରାପ୍ତ ହେଉଛି ବୋଲି ଗ୍ରାମବାସୀ ଅଭିଯୋଗ ହେଉଥିବା ପାନୀୟ ଜଳର ଅବ୍ୟବସ୍ଥା ନେଇ ବ୍ଲକର ସରକାରୀ ଯନ୍ତ୍ରୀ ବି ସାନୁଜୁ କୁମାର, କନିଷ୍ଠ ଯନ୍ତ୍ରୀ ବିରଜା ପ୍ରସାଦ ପଣ୍ଡା ଓ ବିଡିଓ ପ୍ରଦୀପ କୁମାର ନାୟକଙ୍କ ସହ ଯୋଗାଯୋଗ କରିବାରୁ ସେମାନେ ଅନୁପସ୍ଥିତ ଥିବାରୁ ଯୋଗାଯୋଗ ହୋଇପାରିନଥିଲା। ଏହାପରେ ଗ୍ରାମର ଜଳ ଯୋଗାଣ ସମସ୍ୟା ନେଇ ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲା ଅଫିସର ନିର୍ବାହୀ ଯନ୍ତ୍ରୀ ଗୋକୁଳ କୁମାର ବେହେରାଙ୍କ ସହ ଯୋଗାଯୋଗ କରିବାରୁ ମୁଁ ଏ ବିଷୟରେ ଜାଣିନି, ଯନ୍ତ୍ରୀ ସହ ଯୋଗାଯୋଗ କରି ସମାଧାନ କରନ୍ତୁ ବୋଲି କହିଥିଲେ। ଏହି କାର୍ଯ୍ୟାଳୟକୁ ଯେତେବେଳେ ଅଭିଯୋଗ ଜଣାଇବାକୁ ଗଲେ ଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଚୌକି ପ୍ରାୟ ଖାଲି ପଡ଼ିଛି। ତେଣୁ ଯେଉଁ ବ୍ୟକ୍ତି ଅଭିଯୋଗ ଜଣାଇବାକୁ ଯାଉଛି, ନିରାଶ ହୋଇ ଫେରନ୍ତି। ଯଦି ବିଭାଗର କନିଷ୍ଠ ଯନ୍ତ୍ରୀ ଫୋନ୍ ନମ୍ବରରେ ଯୋଗାଯୋଗ କଲେ ସବୁବେଳେ ବିଜି ଦେଖାଉଛି, ଯାହାଫଳରେ ଦୂର ଦୂରାନ୍ତରରୁ ଆସି ଅଞ୍ଚଳର ଲୋକେ ଅଭିଯୋଗ ନ ଜଣାଇ ନିରାଶ ହୋଇ ଫେରନ୍ତି। ଏହିପରି ଅଭିଯୋଗ ନେଇ ବିଭାଗର ଜିଲ୍ଲା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏହାର କୌଣସି ସମାଧାନ ହେବାର ଦେଖିବାକୁ ମିଳୁନି। ଏଥିପ୍ରତି ଗଜପତି ଜିଲ୍ଲାପାଳ ଏବଂ ବିଭାଗୀୟ ଏସ୍ସି ଧ୍ୟାନ ଦେଇ ତୁରନ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯିବାର ନୂତନ କନିଷ୍ଠ ଯନ୍ତ୍ରୀ ନିଯୁକ୍ତି କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।